ଇଏ ହେଉଛି ବାସୁଦେବ ମଠ, ଗୋଟେ ଗୁମ୍ଫା, ପଥର ଗୁମ୍ଫା। ଏ ମା ବାସୁକେଇ ଦେବୀ ପୀଠରେ ଅଛି। ବାବା କ'ଣ କରୁଛନ୍ତି? ବାବା।
ଏଇ ପରିବା କାଟୁଛୁ ଆଉ।
କ'ଣ ପ୍ରସାଦ ତିଆରି ହେବ?
ଆଜ୍ଞା।
ଆଚ୍ଛା, ପ୍ରସାଦ କ'ଣ ସମସ୍ତେ ଖାଆନ୍ତି ନା ଆପଣମାନଙ୍କ ପାଇଁ କେବଳ ତିଆରି?
ଯିଏ ଆସିବେ, ଯିଏ ଆସେ ଖାଏ, ଆମେ ବି ଖାଉ, ଯିଏ ଆସେ ବି ଖାଏ, ଖାଇକି ଯାଆନ୍ତି ଆଉ।
ଯେଉଁମାନେ ଆସନ୍ତି ସେମାନେ ବି
ପାହାଡ଼ ଉପରକୁ ଉଠିକି ଏତେ କଷ୍ଟ କରିକି ପରିଶ୍ରମ କରିକି ଉଠିକି ଆସେ, କ'ଣ ସେ ଉପାସ ଯିବେ?
ଆଚ୍ଛା, ତାହେଲେ ପ୍ରସାଦ ସମସ୍ତେ ପାଆନ୍ତି?
ପ୍ରସାଦ ପାଇକି ଯିବେ ଆଉ। ଆଜ୍ଞା।
ଆଚ୍ଛା, ଏ ପ୍ରସାଦ କ'ଣ ମାଆଙ୍କ ପାଖରେ ଲାଗେ?
ହଁ, ମାଙ୍କ ପାଖରେ ପ୍ରସାଦ ଭୋଗ ଲାଗେ।
ଆଚ୍ଛା, ଲାଗିଲା ପରେ ସମସ୍ତେ ପାଆନ୍ତି?
ହଁ।
ତ ଏ ମଠକୁ ସାଧୁ ସନ୍ଥ ଆସନ୍ତି?
ହଁ।
କୁଆଡ଼ୁ କୁଆଡ଼ୁ ଆସନ୍ତି ସବୁ?
ଆସେ, ଛତିଆରୁ ଆସନ୍ତି, ପୁରୀରୁ ବି ଆସନ୍ତି, ଆଉ କବଚ ବଦାଳ ସିଆଡ଼ୁ ସବୁ ଆସନ୍ତି।
କପ୍ତିପଦାରୁ ଆସନ୍ତି?
ହଁ।
ଓହୋ, ତାହେଲେ ପୁରୀରୁ ଆସିଛନ୍ତି?
ହଁ, ପୁରୀରୁ ଆସନ୍ତି, ମାଳା ଆସିକି ଦେଇଗଲେ।
ହଁ, ଆଜ୍ଞା, ମାଳା ଦେଇକି ଯାଇଥିଲେ?
ଆଜ୍ଞା, ମାଳା ବି ଦେଇଛନ୍ତି।
ଆଚ୍ଛା।
ଏଇ ଭାଗବତ।
ଏଠି ବର୍ଷା ହୁଏ?
ବର୍ଷା ଆଜି ହୁଏ, କାହିଁ ପଥର ଦିଆ ତ ଫାଙ୍କ ଅଛି ତ। ସେଠି ପଥର ବୋହିକି ମାଟି ତଳକୁ ତାର ଭିତରକୁ ପଳେଇଯାଏ, କିନ୍ତୁ ଏଇଠି ଏସବୁ ଶୁଖିଲା ରହିଯାଏ।
ଆଚ୍ଛା ଆଚ୍ଛା।
ଯେତେ ଧୂମ ବୟାର ଜୋର, ଯେତେ ଜୋର ପବନ ହବ, ଏଠି କିଛି ହଉନି।
ଆଚ୍ଛା ଆଚ୍ଛା।
ଗାଁରେ ଏବେ ଗଛ ଉଠେଇକି ଫିଙ୍ଗି ଦେଉଛି, କିନ୍ତୁ ଆମର ଏଠି ଠିକ୍ ଆମେ ସେମିତି ଭଲ ଏଠି ରହି।
ବହୁତ ଭଲ। ତ ଏଠି ରାତିରେ ରୁହନ୍ତି?
ଆଜ୍ଞା।
ଆଚ୍ଛା, ମାନେ ଭୟ ଲାଗେନି?
ନା।
କାହିଁକିନା ତ ପାହାଡ଼ ପୁରା ଉପରେ, ଭୟ ଲାଗେନି ଜଙ୍ଗଲରେ?
ନା।
ଆଚ୍ଛା ଆଚ୍ଛା। ଏଇଟା ଦେଖିପାରୁଛନ୍ତି, ପାହାଡ଼ ଉପରେ ମାନେ ଗୋଟେ ଗୁମ୍ଫା ଅଛି। ସେଇ ଗୁମ୍ଫାର ସାଇଡ଼ରେ ବାସୁଦେବ ମଠ, ବାସୁଦେବଙ୍କର ପୂଜା କରନ୍ତି। ସମସ୍ତଙ୍କୁ ଧନ୍ୟବାଦ।